ଏ ସମଗ୍ର ଘଟଣାକ୍ରମକୁ ଆମେ ଦୁଇଟା ଦୃଷ୍ଟିରୁ ବିଚାର କରିପାରିବା। ପ୍ରଥମ କଥାଟି ହେଉଛି ଯେ ୟା ପଛର ରାଜନୀତି, ଯେ ନରେନ୍ଦ୍ର ମୋଦି 9 ବର୍ଷ ପ୍ରଧାନମନ୍ତ୍ରୀ ରହିଲେଣି, 10 ବର୍ଷ ପୁରିଯିବ ତାଙ୍କର ଏ ଭିତରେ। ଏତେ ଦିନ ପର୍ଯ୍ୟନ୍ତ କେବେ କୌଣସି ସରକାର, 1947 ପରଠୁ କୌଣସି ସରକାର କହିନାହାନ୍ତି ଯେ, ଆମେ ସବୁବେଳେ କହିଛୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଭାରତ ସରକାର, ଏବଂ ଆର୍ଟିକଲ 2ରେ ଯେଉଁଟା କୁହାହେଉଛି ଇଣ୍ଡିଆ that is Bharat, ଏବଂ ପ୍ରିଏମ୍ବଲରେ କୁହାହେଉଛି "We the people of India." ତେଣୁ ନାଁକୁ ନେଇକରି ଏତେ ବଡ଼ ଚିନ୍ତା କେବେ ହେଇନଥିଲା। କେବଳ ବିରୋଧୀ ଦଳର ମେଣ୍ଟ ଯେଉଁଦିନଠୁ ନିଜ ନାଁ ଇଣ୍ଡିଆ ବୋଲି ଘୋଷଣା କଲେ, ତାପରଠୁ ଏମିତି କ'ଣ ହେଇଗଲା, କ'ଣଟା ଭାସିଗଲା ଯେ ଆପଣଙ୍କୁ ପୁରା ସବୁଯାକ ସାମ୍ବିଧାନିକ ମର୍ଯ୍ୟାଦା, ସାମ୍ବିଧାନିକ ସ୍ୱୀକୃତି ସବୁକୁ ଆପଣଙ୍କୁ ବଦଳାଇବାକୁ ପଡ଼ୁଛି? ଏବଂ ମହାମହିମ ରାଷ୍ଟ୍ରପତି ସିଏ କୌଣସି ଦଳର ଅନୁଷ୍ଠାନ ନୁହନ୍ତି, ସେ ହେଉଛନ୍ତି ଏ ଦେଶର ସମ୍ବିଧାନର ସର୍ବୋଚ୍ଚ ଅନୁଷ୍ଠାନ। ଦେଶର ସମ୍ବିଧାନ ଯେଉଁ ସ୍ୱୀକୃତି ଦେଇଛି, ତାର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ଯେତେବେଳେ ନିମନ୍ତ୍ରଣ ପତ୍ର ଜାରି କରୁଛନ୍ତି, ସିଏ କେମିତି କହିବେ ଯେ ଭାରତ, ମାନେ କେଉଁ ଦୃଷ୍ଟିରୁ କେମିତି କହିବେ ଇଣ୍ଡିଆ that is Bharat ନା? You are the President of India until now. ଯେତେ ଦିନ ପର୍ଯ୍ୟନ୍ତ ଆପଣ ଇଣ୍ଡିଆ ନାଁଟାକୁ ସମ୍ବିଧାନ ସଂଶୋଧନ କରିକରି ସମ୍ବିଧାନରୁ ବାଦ ଦେଇ ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ତ ବାଧ୍ୟବାଧକତା ଅଛି, ସାମ୍ବିଧାନିକ ଦାୟିତ୍ୱ ହେଉଛି ଆପଣଙ୍କର ଯେ ଆପଣ ଇଣ୍ଡିଆ ନାଁଟାକୁ ବ୍ୟବହାର କରିବେ। ତେଣୁ ମହାମହିମ ରାଷ୍ଟ୍ରପତି କେଉଁ ଦୃଷ୍ଟିରୁ ଏବଂ କେମିତି, କାହିଁକି କହିବେ ଯେ ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଭାରତ? କେମିତି କହିବେ? ଏବଂ ଜି-20 ଯେତେବେଳେ ଗୋଟେ ପୃଥିବୀର 20ଟି ବଡ଼ ଦେଶର ପ୍ରତିନିଧି ଭାରତକୁ ଆସୁଛନ୍ତି, ସେତେବେଳେ ଏ ପ୍ରକାର ହାସ୍ୟାସ୍ପଦ ନାଟକ କାହିଁକି କରାହେଉଛି? ଏଇଟା ଆପଣ ଗୋଟେ ଆନ୍ତର୍ଜାତିକ ମଞ୍ଚରେ ଭାରତର ରାଜନୀତିକୁ ଗୋଟେ ହାସ୍ୟାସ୍ପଦ ସ୍ତରକୁ କେମିତି ଆଣୁଛନ୍ତି, କାହିଁକି ଆଣୁଛନ୍ତି? ଏବଂ ଏନି ଫରେନ୍ ଆଫେୟାର୍ସ ଇଭେଣ୍ଟ, ଯେତେବେଳେ ବି ଗୋଟେ ଦେଶରେ ଯେତେବେଳେ ଗୋଟେ ଆନ୍ତର୍ଜାତିକ ଘଟଣା ଘଟେ ବା ଆନ୍ତର୍ଜାତିକ ସମ୍ମିଳନୀ ହୁଏ, ସେତେବେଳେ ସ୍ଥାନୀୟ ରାଜନୀତି ଠୁ ସରକାରମାନେ ଦୂରକୁ ଯାଆନ୍ତି। ସ୍ଥାନୀୟ ରାଜନୀତି ଅନ୍ତତଃ ଜି-20 ରାଜନୀତିକୁ ପ୍ରଭାବିତ କରିବା କଥା ନୁହଁ। G20 is the prestige of India. ଭାରତର ଗର୍ବ, ଗୌରବ ଏବଂ ଭାରତର ମର୍ଯ୍ୟାଦା ନିର୍ଭର କରୁଛି ଜି-20ର ସଫଳତା ଉପରେ। ସେତେବେଳେ ଆପଣ ତାକୁ ମଧ୍ୟ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି ନିଜ ଦଳୀୟ ସ୍ୱାର୍ଥ ପାଇଁ। ନିଜ ପ୍ରଧାନମନ୍ତ୍ରୀ ପଦକୁ ଆପଣ ଏଇ ସ୍ତରକୁ ଆଣୁଛନ୍ତି ଯେ ଆପଣ କେବଳ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ବିଚାରର ପ୍ରତିନିଧି। ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ କେବଳ ଆରଏସ୍ଏସ୍ର ଲୋକ, ଆପଣଙ୍କର ଆଉ ଦ୍ୱିତୀୟ ପରିଚୟ ନାହିଁ। ଏ ଦେଶରେ ଯେଉଁମାନେ ଆପଣଙ୍କୁ ସମର୍ଥନ କରନ୍ତି ନାହିଁ, ଯେଉଁମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି, ଯେଉଁମାନେ ଆରଏସ୍ଏସ୍ର ବିଚାରକୁ ସମର୍ଥନ କରନ୍ତି ନାହିଁ, ସେମାନେ ଭାରତର ନାଗରିକ ନା ନୁହନ୍ତି? ଭାରତର ପ୍ରଧାନମନ୍ତ୍ରୀ ଗୋଟେ କଥା କହିଦିଅନ୍ତୁ ଯେ ଏ ଦେଶରେ ଯେଉଁମାନେ ଆରଏସ୍ଏସ୍ର ସମର୍ଥକ ରହିବେ ବା ତାଙ୍କ ବିଚାର ସମର୍ଥକ ରହିବେ ବା ତାଙ୍କ ଭୋଟର, ସେଇମାନେ ରହିବେ, ବାକି ସମସ୍ତେ ଦେଶ ଛାଡ଼ିକି ଚାଲିଯିବେ ବା ସେମାନଙ୍କୁ ମାରି ଦିଆଯିବ। କାରଣ ବର୍ତ୍ତମାନ ଗୋଟେ ସ୍ଥିତି ଏମିତି ଆସିଲାଣି ଯେ ଜଣେ ପ୍ରଧାନମନ୍ତ୍ରୀ, ତାଙ୍କର ପଦର ଗରିମା ବୋଲି କିଛି ନାହିଁ। ସେ ନିଜର ଅହଙ୍କାର ପାଇଁ, ନିଜର ପଦମର୍ଯ୍ୟାଦାଟାକୁ ଜାବୁଡ଼ି ଧରିବା ପାଇଁ ସେ କିଛି ବି କରିପାରନ୍ତି। ଏବଂ ଏ ଦେଶରେ ଗୋଟେ ଏମିତି ବି ହେଇଛି ଯେ ଏ ଦେଶର ଲୋକଙ୍କର ବି ଯେମିତି ହେଇଛି ଯେ ସେମାନଙ୍କ ଭିତରେ ପ୍ରତିବାଦ କରିବାର ଆଉ କୌଣସି ଆକର୍ଷଣ ନାହିଁ, କୌଣସି ଆଗ୍ରହ ନାହିଁ। ଜି-20 ସମ୍ମିଳନୀ ହେଉଛି ନୂଆଦିଲ୍ଲୀରେ। ନୂଆଦିଲ୍ଲୀରେ ସମ୍ମିଳନୀ ହେଉଛି ବୋଲିକିରି ଆପଣ ପୁରା ସମସ୍ତଙ୍କୁ ଦିଲ୍ଲୀରେ କହିବେ ଆପଣ ଘର ଘର କୋଣରେ ବନ୍ଦ ହେଇକି ରୁହନ୍ତୁ? ଦିଲ୍ଲୀରେ ଲକଡାଉନ୍ ଲାଗୁ ହେବ, ସପିଂ ମଲ୍ ଖୋଲାଯିବ ନାହିଁ, ଘରୋଇ ଫ୍ଲାଇଟ୍ ସବୁ ବନ୍ଦ ହେଇଯିବ, ଟ୍ରେନ୍ ଚଳାଚଳ ବନ୍ଦ ହେଇଯିବ, ଟ୍ୟାକ୍ସି ଚଳାଚଳ ବନ୍ଦ ହେଇଯିବ। ଏ ଦେଶରେ କ'ଣ ଗଣତନ୍ତ୍ର ଚାଲିଛି ନା ରାଜତନ୍ତ୍ର ଚାଲିଛି? ସମ୍ବିଧାନ ସଂଶୋଧନ ହେଇନି, ଆପଣ କହିଦେଲେଣି ଯେ ଗୋଟେ ଦେଶରେ ଗୋଟିଏ ଦେଶ ଗୋଟେ ନିର୍ବାଚନ ହେବ। ଗୋଟେ ଦେଶ ଗୋଟେ ନିର୍ବାଚନ କେମିତି ହେବ? ଭାଙ୍ଗିବେ ଆପଣ? ଯେଉଁମାନେ ନିର୍ବାଚିତ ସରକାରମାନେ ଅଛନ୍ତି, ତାଙ୍କୁ କ'ଣ ରାତାରାତି ଆପଣ ଭାଙ୍ଗିଦେବେ? ଦେଶର ସମ୍ବିଧାନ ସହିତ ଏ ପ୍ରକାର ଅତ୍ୟାଚାର କେବେ ହେଇନଥିଲା। ସିଧାସଳଖ ଗୋଟେ ସରକାର ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଏବଂ ମୁଁ ସ୍ପଷ୍ଟ ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସବୁ ପ୍ରକାର ସମ୍ମାନ ଜଣାଇକରି ମୁଁ ଗୋଟେ କଥା କହିବି ଯେ ରାଷ୍ଟ୍ରପତିଙ୍କର ଅଫିସ, ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ଏ ପ୍ରକାର ଅସାମ୍ବିଧାନିକ କାର୍ଯ୍ୟକ୍ରମକୁ ସ୍ୱୀକୃତି ଦେଉଛି କେମିତି? You are the first protector of Constitution of India.
ଦେଶର ପ୍ରଥମ ନାଗରିକ ଭାବରେ ଆପଣଙ୍କର ଦାୟିତ୍ୱ ହେଉଛି to guide, to protect the letter and spirit of constitution of this country. ଅଥଚ ମହାମହିମ ରାଷ୍ଟ୍ରପତି ପୁରା ନିଜେ ସ୍ୱୀକୃତି ଦେଉଛନ୍ତି। ତାଙ୍କର କାର୍ଯ୍ୟାଳୟରୁ ଯେଉଁ ଚିଠି ଆସୁଛି, ଯେଉଁ ନିମନ୍ତ୍ରଣ ପତ୍ର ଛପା ହେଉଛି, ସେଥିରେ କୁହାହେଉଛି President of Bharat. President of Bharat ଭାବରେ ଆପଣ ନିର୍ବାଚିତ ହେଇଛନ୍ତି। ଆପଣ ଯେଉଁ ନେଇଛନ୍ତି, ଆପଣ ଯେଉଁ ଶପଥ ନେଇଛନ୍ତି, ଯେତେବେଳେ ଆପଣ ଶପଥ ପାଠ କଲେ, ସେଥିରେ କ'ଣ ଲେଖା ହେଇଛି? ଏ ସବୁ ପ୍ରସଙ୍ଗ ଗୋଟେ ଗୋଳିଆ ମିଶା ସ୍ତରକୁ ଯାଉଛି ଏବଂ କୌଣସି ପ୍ରକାର ଉତ୍ତରଦାୟିତ୍ୱ ନାହିଁ କାହାର ଯେ ମୋର ଇଚ୍ଛା ହେଲେ ମୁଁ ଭାରତ ଲେଖିବି, ମୋର ଇଚ୍ଛା ହେଲେ ମୁଁ ଇଣ୍ଡିଆ ଲେଖିବି। କାହିଁକି 9 ବର୍ଷ ଧରିକରି ଇଣ୍ଡିଆ, ଆପଣ ଯେତେ ସବୁ ସ୍କିମ୍ ତିଆରି କଲେ, ସବୁ ସ୍କିମ୍ରେ ତ ଆପଣଙ୍କର ନାଁ ଦେଲା, ଖେଲୋ ଇଣ୍ଡିଆ, ଭାଗୋ ଇଣ୍ଡିଆ, କ'ଣ କ'ଣ କେତେ ଇଣ୍ଡିଆ ସ୍କିମ୍ ଆପଣ କରିଛନ୍ତି। 9 ବର୍ଷ ଧରିକରି ଆପଣଙ୍କର କିଛି ସମସ୍ୟା ନଥିଲା। ଯେଉଁ ଦିନଠୁ ଆପଣଙ୍କର ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ହେଲା, ସେଇ ଦିନଠୁ ଇଣ୍ଡିଆ ନାଁ ସହିତ ଆପଣଙ୍କର ସଙ୍କଟ କାହିଁକି ତିଆରି ହେଲା? ଯେ ଜଣେ ବ୍ୟକ୍ତି ଏତେ ପରିମାଣରେ ପରିଚୟ ସଙ୍କଟରେ ଅଛି, ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ଏତେ ଅଧିକ ପରିଚୟ ସଙ୍କଟ ଯେ ତାଙ୍କୁ ଲାଗୁଛି ତାଙ୍କୁ ବିରୋଧ କରୁଥିବା ସବୁ ଶବ୍ଦକୁ ସେ ଏ ଦେଶରୁ ବାହାର କରିଦେବେ, ତାଙ୍କୁ ବିରୋଧ କରୁଥିବା ସବୁ ବ୍ୟକ୍ତିଙ୍କୁ ସେ ଦେଶରୁ ନିର୍ବାସିତ କରିଦେବେ। ଏଇଟା କୌଣସି ଗଣତାନ୍ତ୍ରିକ ନିର୍ବାଚିତ ପ୍ରତିନିଧିର ଲକ୍ଷଣ ନୁହଁ। ଜଣେ ଯଦି ଅତ୍ୟନ୍ତ ନିର୍ବୋଧ ସ୍ତରର ଏକଛତ୍ରବାଦୀ ନ ହୁଏ, ମୁଁ ଜାଣିଶୁଣି ଏ ଶବ୍ଦ ବ୍ୟବହାର କରୁଛି ଯେ ଆପଣ ଯଦି ଗୋଟେ ନିର୍ବୋଧ ସ୍ତରର ଏକଛତ୍ରବାଦୀ ନୁହନ୍ତି, ତାହେଲେ ଏ ପ୍ରକାର ଧାରଣା ଆପଣଙ୍କ ମନକୁ ଆସିବ ନାହିଁ ଯେ ମୁଁ ଦେଶର ନାଁ ବଦଳେଇବି, ମୁଁ ସମ୍ବିଧାନର ସବୁ ମର୍ଯ୍ୟାଦାଟାକୁ ପାଦରେ ଦଳି ମକଚିକିରି ଆଗକୁ ଯିବି। ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନରେ ଆପଣଙ୍କର କିଛି କହିବାର ନାହିଁ, ଆପଣଙ୍କ ନିଜର ଯେଉଁ ସଫଳତା ବିଷୟରେ କିଛି ଆପଣଙ୍କୁ କହିବାର ନାହିଁ, ନିଜର ସଫଳତା ବିଷୟରେ ଆପଣଙ୍କର ଲୋକଙ୍କ ପାଖକୁ ଯିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ। ତେଣୁ ଆପଣ କହିବେ ନାଁ ବଦଳାଇବେ। ପ୍ରଥମେ ସହରର ନାଁ ବଦଳାଇଲେ, ତାପରେ ଅନୁଷ୍ଠାନମାନଙ୍କର ନାଁ ବଦଳାଇଲେ, ଏବେ କହୁଛନ୍ତି ଦେଶର ନାଁ ବଦଳାଇବେ। ଏଇଟା ସିଧାସଳଖ ଗୋଟେ ମାନେ ଗୋଟେ ପରିଚୟ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ସେ ପରିଚୟ ସଙ୍କଟ ତାଙ୍କୁ ତାଙ୍କର ଯେଉଁ ପରିଚୟକୁ ଆହୁରି ଛୋଟ କରିଚାଲିଛି। ଯେ 140 କୋଟି ଜନତାଙ୍କର ନେତା ଭାବରେ ତାଙ୍କର ଯେଉଁ ବିଶାଳ ଭାବମୂର୍ତ୍ତି ହେବା କଥା, ତାଙ୍କର ଯେଉଁ ବିଶାଳ ହୃଦୟ ହେବା କଥା, ସେଇଟା ଛୋଟ ହେଇଯାଉଛି। ସେଇଟା ବଡ଼ ଦୁଃଖର କଥା ଯେ you are representing 140 crores people of this country, କିନ୍ତୁ ଆପଣଙ୍କ ଭିତରେ ସେ ବିଶାଳତା ନାହିଁ, ଆପଣଙ୍କ ଭିତରେ ସେ ମହାନତା ଟିକକ ନାହିଁ। ଆପଣ ଆହୁରି ଆହୁରି ସଂକୁଚିତ ହେଇଯାଉଛନ୍ତି। ଆପଣଙ୍କୁ କେବଳ ସେ ଏଇ ନାଁରୁ ସେଇ ନାଁ, ସେଇ ନାଁରୁ ଏଇ ନାଁକୁ ଆପଣ ଘୁରି ବୁଲୁଛନ୍ତି। ଆପଣଙ୍କୁ ଲୋକଙ୍କୁ କହିବା ପାଇଁ ଯେ ମୁଁ 9 ବର୍ଷ ଶାସନ କଲିଣି, 9 ବର୍ଷ ଶାସନ କଲା ପରେ ମୋର ସଫଳତା ହେଉଛି ଏଇଆ, ଏ କଥା କହିବା ପାଇଁ ଆପଣଙ୍କର କୌଣସି ଗୋଟିଏ ସ୍କିମ୍ ନାହିଁ। ତେଣୁ ଆପଣ ବାଉଳି ଚାଉଳି ହେଉଛନ୍ତି। One nation one election, India ବନାମ ଭାରତ, ଅମୃତକାଲ, କେବଳ ଗୋଟେ ଗୋଟେ ସ୍ଲୋଗାନ ଭିତରେ ପ୍ରଧାନମନ୍ତ୍ରୀ ଘୁରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ସମର୍ଥକମାନଙ୍କ ପାଇଁ ବି ବର୍ତ୍ତମାନ ଗୋଟେ ସମସ୍ୟା ହେଉଛି ଯେ ସେମାନେ କ'ଣ କହିବେ ଆକ୍ଚୁଆଲି, ଯେ ସେମାନେ ଇଣ୍ଡିଆ କହିବେ ନା ଭାରତ କହିବେ, ଭାରତର ସମ୍ବିଧାନକୁ ମାନିବେ ନା ଭାରତର ସମ୍ବିଧାନକୁ ମାନିବେ ନାହିଁ। ଗୋଟେ ବିଚିତ୍ର ସ୍ଥିତି ଆକ୍ଚୁଆଲି ଯେ G20 ଯେଉଁଟା ଏ ଦେଶର ଗୌରବ ଏବଂ ଗରିମା ପାଇଁ ଗୋଟେ ବଡ଼ ଅବସର ସୃଷ୍ଟି କରିଥିଲା, ତାକୁ ଗୋଟେ ନିମ୍ନ ରୁଚିର ରାଜନୀତି କରିବାକୁ ଯାଇକରି ପ୍ରଧାନମନ୍ତ୍ରୀ ତାର ସବୁ ପଦମର୍ଯ୍ୟାଦାଟାକୁ ନଷ୍ଟ କରିଦେଲେ। ଯେ G20 ଏ ଦେଶର ଅସ୍ମିତା ପାଇଁ ଗୋଟେ ବଡ଼ ସମ୍ଭାବନା ଥିଲା, ତାକୁ ଏଇ ଯେଉଁ ଭାରତ ଇଣ୍ଡିଆ କଥା ଆଣିକରି, ଆଚ୍ଛା ଆପଣ ଲେଖୁନାହାନ୍ତି, ଯେଉଁ ଆମେରିକାନ ପ୍ରେସିଡେଣ୍ଟ ଯେତେବେଳେ ଆସିବେ, ସେ ଇଣ୍ଡିଆକୁ ଆସୁଛନ୍ତି ନା ଭାରତକୁ ଆସୁଛନ୍ତି? Can you convince them? ଏବଂ ଇଣ୍ଡିଆ ଶବ୍ଦ ସହିତ ତ ହିନ୍ଦୁ ଶବ୍ଦର ସିଧାସଳଖ ସମ୍ବନ୍ଧ ଅଛି। ଇଣ୍ଡିଆ ହେଉଛି ଇଣ୍ଡସ୍, ଇଣ୍ଡସ୍ରୁ ଇଣ୍ଡିଆ, ମାନେ ଇଣ୍ଡିଆ ଶବ୍ଦ ସୃଷ୍ଟି ହେଇଛି। ସିନ୍ଧୁ ନଦୀ, ସିନ୍ଧୁ ଉପତ୍ୟକାରୁ ତ ଇଣ୍ଡିଆ ଶବ୍ଦ ସୃଷ୍ଟି ହେଇଛି। ଭାରତ ତ ଜଣେ ରାଜାଙ୍କର ନାଁ, ଭରତ ଜଣେ ରାଜାଙ୍କର ନାଁ, ବଟ୍ ଇଣ୍ଡସ୍ ଏଇଟା ତ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟା ଆମର ପ୍ରଥମ ମାନବୀୟ ସଭ୍ୟତା, ପ୍ରଥମ ଭାରତୀୟ ସଭ୍ୟତା, ତାରି ଅନୁସାରେ ତ ଭାରତ ୟାର ନାଁ ହେଉଛି ଇଣ୍ଡିଆ। ତେଣୁ ଏଇ ଯେଉଁ ଏତେ ପ୍ରକାରର ଗୋଟେ ଗୌରବ ମଣ୍ଡିତ ସମୟକୁ, ଗୋଟେ ଗୌରବ ମଣ୍ଡିତ ଅବସରକୁ ସଂକୀର୍ଣ୍ଣ ରାଜନୀତି କରିକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୂଳେ ନଷ୍ଟ କରିଦେଇଛନ୍ତି। G20ର ଯେଉଁ ସମ୍ଭାବନା ଥିଲା, G20କୁ ନେଇକରି ଯେଉଁ ଦେଶର ଗୌରବ ପାଇଁ ଯେଉଁ ଗୋଟେ ସୁଯୋଗ ଥିଲା, ତାକୁ ଏଇ ଯେଉଁ ବିଜେପିର ଅତି ନିମ୍ନ ରୁଚିର ରାଜନୀତି ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେଇଛି। ସେ ମାନେ ଭାରତ ନାଁକୁ ଆପଣ ତାପରେ ଗଲେ, ତାପରେ କ'ଣ କରିବେ ନା ହିନ୍ଦୁସ୍ତାନ କରିବେ। ହିନ୍ଦୁସ୍ତାନ କହିଲେ ସେ ଆଉ ଜଣେ କିଏ ବ୍ୟବହାର କରିବ। ତାପରେ କ'ଣ ନାଁ ବଦଳେଇବାଟା, ଏଇଟା ହେଉଛି ଗୋଟେ ଅତି ନିମ୍ନ ରୁଚି ରାଜନୀତି। ହଜାର ହଜାର ବର୍ଷ ଧରିକି, ଶହ ଶହ ବର୍ଷ ଧରିକି, ଧରନ୍ତୁ ଇଲାହାବାଦର ନାଁ ବଦଳେଇ ଦେଇକରି ପ୍ରୟାଗରାଜ କରାହେଇଛି। କେତେ ଜଣ ଲୋକ ମୋତେ, ମୁଁ ଆହ୍ଲାବାଦରେ ବହୁତ ଲୋକଙ୍କୁ ପଚାରିଲି, ଲୋକ ଏବେ ବି ଆହ୍ଲାବାଦ କହୁଛନ୍ତି, ପ୍ରୟାଗରାଜ ବହୁତ କମ୍ ଲୋକ କହୁଛନ୍ତି। ତେଣୁ ନାଁ ବଦଳିଲେ କିଛି ଗୋଟେ ବିରାଟ ପରିବର୍ତ୍ତନ ହୁଏ ନାହିଁ, କିଛି ଗୋଟେ ବ୍ୟାପକ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଗୋଟେ ସମ୍ବିଧାନ ଅବମାନନା କରୁଛନ୍ତି। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ସିଧାସଳଖ ଆର୍ଟିକଲ 2ରେ ଯାଇକରି କହୁଛି India, that is Bharat, but preamble, "We the people of India", "We the people of Bharat" ନୁହଁ। ତେଣୁ "We the people of India" ଦ୍ୱାରା ନିର୍ବାଚିତ ହେଇଥିବା ମହାମହିମ ରାଷ୍ଟ୍ରପତି, ସେ ଆଜି ମଧ୍ୟ we the people of ଇଣ୍ଡିଆର ଏକ ପ୍ରଥମ ନାଗରିକ। ତେଣୁ ସେ ଲେଖିପାରିବେ ନାହିଁ ଯେ she is the President of Bharat. She is the President of India. ଯଦି ସି the ମାନେ ଯଦି ଆପଣଙ୍କୁ ଭାରତ ଲେଖିବାର ଆପଣଙ୍କର ଇଚ୍ଛା ଏତେ ଅଧିକ, ତାହେଲେ ଆପଣଙ୍କୁ ତାର ଗୋଟେ ସାମ୍ବିଧାନିକ ସଂଶୋଧନ କରିବାକୁ ପଡ଼ିବ ଯେ "We the people of Bharat" କରିବାକୁ ପଡ଼ିବ। ତାପରେ ଯାଇକରି ଆପଣ ବ୍ୟବହାର କରିପାରିବେ ସେ ଶବ୍ଦ। ଆପଣଙ୍କର ଯେଉଁ ଟାଇଟିଲ୍ କ'ଣ? Constitution of India, Constitution of Bharat ନୁହଁ। ଆପଣ ବଦଳାନ୍ତୁ, ତାର ଟାଇଟିଲ୍ ଚେଞ୍ଜ କରନ୍ତୁ ଏବଂ ତାକୁ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ। ଯେହେତୁ ଆପଣ ପ୍ରିଏମ୍ବୁଲକୁ ଚେଞ୍ଜ କରୁଛନ୍ତି, ଯେହେତୁ ଆପଣ ମେଜର ପ୍ରେମାଇସିସ୍କୁ ଚେଞ୍ଜ କରୁଛନ୍ତି, ତେଣୁ ଆପଣଙ୍କୁ 2/3 ମେଜରିଟି ଦରକାର ଲୋକସଭାରେ, ରାଜ୍ୟସଭାରେ। 50% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଆସେମ୍ବଲି ମାନଙ୍କର ସ୍ୱୀକୃତି ଦରକାର। ଆପଣ ସେ ପ୍ରକ୍ରିୟା କରନ୍ତୁ ଯଦି ଅଛି ଆପଣଙ୍କର। ସେ ନିର୍ବାଚନ ପୂର୍ବରୁ, ଯେତେବେଳେ ନିର୍ବାଚନ ଆଉ 6 ମାସ ଅଛି, 9 ବର୍ଷ ଭିତରେ ଆପଣ ୟାକୁ ନେଇକରି କୌଣସି ପ୍ରକାର ସହମତି ତିଆରି କଲେ ନାହିଁ, ଆପଣ ୟାକୁ ନେଇକରି ବିଚାର ଆଲୋଚନା କଲେ ନାହିଁ, ନିର୍ବାଚନକୁ ଯିବା ପୂର୍ବରୁ ଏ ଯେଉଁ ରାଜନୀତି ଆରମ୍ଭ କରିଛନ୍ତି, ଏ ରାଜନୀତି ନରେନ୍ଦ୍ର ମୋଦିଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ। ଯେ ସେ ଯେଉଁ ଭାବୁଛନ୍ତି ଯେ ଭାରତର ଜନସାଧାରଣ ସବୁ କଥାରେ ଚୁପ୍ ରହୁଛନ୍ତି ଆଉ ସେଇଟା ହେଉଛି ତାଙ୍କର ଲୋକପ୍ରିୟତା, ଏଇଟା ଗୋଟେ ଭୟଙ୍କର ସତ୍ୟ ଆଡ଼କୁ ଆମକୁ ନେଉଛି ଯେ ଲୋକଙ୍କର ନୀରବତା ସେମାନଙ୍କର ଦୁର୍ବଳତା ନୁହଁ, ଲୋକଙ୍କର ନୀରବତା ବିସ୍ଫୋରକ ମଧ୍ୟ ହେଇପାରେ। ଏଇଟା ଭାରତ ସରକାର ଏବଂ ଭାରତୀୟ ଜନତା ପାର୍ଟି ବୁଝିବାର ବହୁତ ବଡ଼ ଆବଶ୍ୟକତା ଅଛି।